ବଢ଼ିଲା ଦିବ୍ୟଙ୍ଗତ ବିଜେଡି ନେତା ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ପାଇଁ ଅଡୁଆ, କାହିଁକିନା ଆଜି ଆୟକର ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ସ୍ବର୍ଗତ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଇଟି ରେଡ୍ ହୋଇଛି। ତେବେ ଯାହା ସୂଚନା ରହିଛି, ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଉଥିବା ସୂଚନା ମିଳିଛି। ତେବେ ପାଖାପାଖି 10ଟି ଗାଡ଼ିରେ ଭୁବନେଶ୍ୱରରୁ ଏହି ଟିମ୍ ଆସି ରେଡ୍ କରୁଥିବା ଜଣାପଡ଼ୁଥିବା ବେଳେ ସମ୍ବଲପୁରର ଧନକୌଡ଼ା ଅଞ୍ଚଳରେ ଥିବା ଭଡ଼ା ଘରେ ରେଡ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି, କିନ୍ତୁ ରେଡ୍ ସମୟରେ କ'ଣ କ'ଣ ଜବତ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ବଲପୁରରୁ ଅମଳେନ୍ଦୁ ଅଛନ୍ତି। ଅମଳେନ୍ଦୁ, ଯାହାକି ବର୍ତ୍ତମାନ ସୂଚନା ଆସିଛି, ସ୍ବର୍ଗତ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ବର୍ତ୍ତମାନ ଆୟକର ବିଭାଗ ରେଡ୍ କରିଛି ଏବଂ ପାଖାପାଖି 10ଟି ଗାଡ଼ିରେ ଆସି ରେଡ୍ କରାଯାଇଥିବା ଆଜି ସକାଳୁ ଜଣାପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧାର ଅପଡେଟ୍ କ'ଣ ରହିଛି ଅମଳେନ୍ଦୁ? ଅମଳେନ୍ଦୁ ଶୁଣିପାରୁଛନ୍ତି?
ହ୍ୟାଲୋ।
ଅମଳେନ୍ଦୁ ଶୁଣିପାରୁଛନ୍ତି? ତେବେ ଅମଳେନ୍ଦୁ, ଯାହାକି ବର୍ତ୍ତମାନ ସୂଚନା ରହିଛି, ସ୍ବର୍ଗତ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଆୟକର ବିଭାଗ ରେଡ୍ କରିଛି ଏବଂ ଭୁବନେଶ୍ୱରରୁ ଏହି ଟିମ୍ ଯାଇ ରେଡ୍ କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଅମଳେନ୍ଦୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଯେଉଁ ଇନକମ ଟ୍ୟାକ୍ସ ଆୟକର ବିଭାଗ ଆସିକିରି ସ୍ବର୍ଗତ ନବ ଦାସଙ୍କର ଭାଇ ଯେଉଁ ଅଛନ୍ତି ବ୍ରଜକିଶୋର ଦାସ, ସେ ଯିଏକି ସେ ଗୋଟିଏ ସୁପର କ୍ଲାସ କଣ୍ଟ୍ରାକ୍ଟର ଅଛନ୍ତି ଏବଂ ତାଙ୍କର ଯେଉଁ ଠିକା କାମରେ ତାଙ୍କର ନିୟୋଜିତ ଅଛନ୍ତି ଏବଂ ସେ ଗୋଟିଏ ନାମୀ ଦାମୀ ଗୋଟିଏ ଠିକାଦାର ମଧ୍ୟ ଅଟନ୍ତି। ଏବଂ ଯେହେତୁ ଆଜି ସକାଳ 6ଟାରୁ ଆଇଟି ରେଡ୍ କରାଯାଇଛି ଏବଂ ଯେଉଁ ଇନକମ ଟ୍ୟାକ୍ସ ବିଭାଗ ଆସି ତା ରେଡ୍ କରୁଛି, ତ ପ୍ରାୟ ଦେଖିବାକୁ ଗଲେ ତା କୌଣସି ଖବର ତ ସୂଚନା ଦେଉନାହାନ୍ତି। କିନ୍ତୁ ଯେ ଆମେ ଯାହା ଅନୁମାନ ଏବଂ ଯାହା ଦେଖିକରି କହିପାରିବା ଯେ 10ଟି ଗାଡ଼ିରେ, ଇନୋଭା ଗାଡ଼ିରେ ଆୟକର ବିଭାଗ ଆସିଛି ଏବଂ 20ରୁ ଉର୍ଦ୍ଧ୍ୱ ସେଇ ଟିମ୍ରେ ସାମିଲ ଅଛନ୍ତି ଏବଂ ତାଙ୍କର ଯେଉଁ କୌଣସି ନା ଟିକସ ସେ ଫାଙ୍କିଛନ୍ତି କି କ'ଣ କରୁଛନ୍ତି ତାହା ତଦନ୍ତ କରିବା ପାଇଁ ଆସିଛନ୍ତି ବୋଲି ଯାହା ସୂଚନା ମିଳିଛି। ଏବଂ ଯେତେବେଳେ ଏହା ଏହି ସମ୍ପର୍କରେ ଆମେ ଆୟକର ବିଭାଗର ଗୋଟେ ଅଧିକାରୀକୁ ପଚାରି ବୁଝିଥିଲୁ, ସେ କିନ୍ତୁ ସ୍ପଷ୍ଟ ମନା କରିଦେଇଥିଲେ ଯେ ଆମେ କୌଣସି ସୂଚନା ଦେବୁ ନାହିଁ କି କୌଣସି କିଛି କହିବୁ ନାହିଁ। ଯେତେବେଳେ ସେ ଆୟକର ବିଭାଗର ସବୁ ତଥ୍ୟ ସରିବ ତାପରେ ଯାଇ ଆମେ ଆଗକୁ ତଥ୍ୟ ଦେବୁ ଏବଂ ସୂଚନା ଦେବୁ। କିନ୍ତୁ ଦେଖୁଥିଲୁ ଯେ ଯେହେତୁ ବ୍ରଜ ଦାସ ହେଉଛନ୍ତି ସ୍ବର୍ଗତ ନବ ଦାସଙ୍କର ଭାଇ ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ନବ ଦାସ ବଞ୍ଚି ରହିଥିଲେ ସେ ସମୟରେ ମଧ୍ୟ ଏଇ ବ୍ରଜ ଦାସଙ୍କ ଘରେ ଏବଂ ତାଙ୍କର ଯେଉଁ ଆଉ ଗୋଟେ ଭଡ଼ା ଘର ରହିଛି ସେଠାରେ ମଧ୍ୟ ପୂର୍ବରୁ ମଧ୍ୟ 5-6 ବର୍ଷ ଆଗରୁ ମଧ୍ୟ ଏହିପରି ଭାବରେ ଗୋଟିଏ ରେଡ୍ ହେଇଥିଲା ଏବଂ ଆଜି ମଧ୍ୟ ପ୍ରାୟ ସକାଳ 6ଟାରୁ ଏପର୍ଯ୍ୟନ୍ତ ତା ରେଡ୍ ଚାଲିଛି।
ତେବେ ଅମଳେନ୍ଦୁ, ଯାହାକି ବର୍ତ୍ତମାନ ଆପଣ ସୂଚନା ଅମଳେନ୍ଦୁ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଇଥିଲେ କି ଆୟକର ଟିକସ ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଆୟକର ବିଭାଗ ରେଡ୍ କରିଛି ଏବଂ ଅନେକ ଜାଗାରେ ରେଡ୍ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ପୂର୍ବରୁ ଏହି ଆୟକର ଟିକସ ଫାଙ୍କିବା ଅଭିଯୋଗକୁ ନେଇ କୌଣସି ପ୍ରକାର ଅଭିଯୋଗ ହୋଇଥିଲା କି?
ଦେଖନ୍ତୁ, ଯେତେବେଳେ ଏଇ ଆମେ ପଚାରି ବୁଝିଥିଲୁ ଏବଂ ଏଇ ଦେଖିଥିଲୁ ଯେ ବିଭିନ୍ନ ଯୋଉ ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି, ସମ୍ବଲପୁରର ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ଯୋଉ ଆୟକର ବିଭାଗର ଯୋଉ ଅଧିକାରୀ ଅଛନ୍ତି ସମସ୍ତେ ସେଠାରେ ସାମିଲ ରହିଛନ୍ତି ଏବଂ ପ୍ରାୟ 10ଟା ଗାଡ଼ିରେ ଆସିଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି। ଏବଂ ଯେତେବେଳେ ସେଠାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି ଏବଂ ସିଆରପିଏଫ ଯବାନ ମଧ୍ୟ ଜଗି ରହିଛନ୍ତି, କାଲେ କୌଣସି ନା କୌଣସି ବ୍ୟକ୍ତି ଭିତରକୁ ପ୍ରବେଶ କରିବ ନା କୌଣସି ବ୍ୟକ୍ତି ଭିତରୁ ବାହାରକୁ ଆସିବ ସେ ନେଇ ମଧ୍ୟ ତଦାରଖ କରାଯାଉଛି। ଏବଂ ସମସ୍ତ ରିପୋର୍ଟ ସରିଲା ପରେ ଯାହା କିଛି ଆମେ ତଥ୍ୟ ଆମେ ଦେବୁ ବୋଲିକି ଯାହା ସୂଚନା ଦଉଥିଲେ ଆଇଟି ରେଡର ଅଧିକାରୀ।
ତେବେ ହୁଏତ ଆଉ କିଛି ସମୟ ପରେ ତଥ୍ୟ ଆସିବ, କିନ୍ତୁ ଅମଳେନ୍ଦୁ, ବର୍ତ୍ତମାନ ଯେତେବେଳେ ସକାଳୁ ସକାଳୁ ଏହି ଚଢ଼ାଉ ମଧ୍ୟ ଜାରି ରହିଛି ଏବଂ 10ଟି ଗାଡ଼ିରେ ମଧ୍ୟ ଏହି ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଟିକନିକ ଖବରକୁ ମଧ୍ୟ ଯାଞ୍ଚ କରୁଛନ୍ତି, ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜବତ ହୋଇଛି କି, କିଛି କାଗଜପତ୍ର ଡକୁମେଣ୍ଟ ଜବତ ହୋଇଛି କି, ଏ ନେଇ କୌଣସି ସୂଚନା ହସ୍ତଗତ ହୋଇଛି କି ଅମଳେନ୍ଦୁ?
ଅମଳେନ୍ଦୁ, ଶୁଣିପାରୁଛନ୍ତି ଆପଣ? ତେବେ ଯାହାକି ସୂଚନା ରହିଛି, ସ୍ବର୍ଗତ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଆଇଟି ବିଭାଗ ତରଫରୁ ରେଡ୍ କରାଯାଇଛି। ଆଜି ସକାଳୁ ସକାଳୁ ଭୁବନେଶ୍ୱରର 10ଟି ଗାଡ଼ିରେ ଟିମ୍ ଯାଇ ବ୍ରଜକିଶୋରଙ୍କ ଘରେ ରେଡ୍ କରିଛନ୍ତି। ତେବେ ଯାହାକି ସୂଚନା ଆମ ରିପୋର୍ଟର ଦେଉଥିଲେ, ଆୟକର ଟିକସ ଫାଙ୍କିବା ଅଭିଯୋଗରେ ରେଡ୍ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଜବତ ହୋଇଛି ଏବଂ କ'ଣ କ'ଣ କାଗଜପତ୍ର ଜବତ କରାଯାଇଛି ସେ ନେଇ କୌଣସି ସୂଚନା ମିଳିନି ଏବଂ ଆଉ କିଛି ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିବା ଯାହାକି ସୂଚନା ହସ୍ତଗତ ହୋଇଛି। କିନ୍ତୁ ଆଉ କିଛି ସମୟ ପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।